ଆରେ ପାଗଲ, ଆଗରେ ଜାଗା ହବନି।
ଚୁଲିରେ ସିଝୁନି ସିଝିବନି ଯା।
ବଢ଼ିଆ ହେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ସାଙ୍ଗମାନେ, କାଲିର ବ୍ଲଗ୍ ଆପଣମାନେ ଦେଖିଥିବେ, ଆମେ ପୁରୀରୁ ଆସିଲୁ ଘରକୁ। ଆଉ ମୋତେ ପୁରା ଗାଧେଇକି ପୁରୀରେ ଥଣ୍ଡା ଜବର, ମୋ ଆଖିରେ ଜଣା ପଡ଼ୁଥିବ, ନିଦ ଛାଡ଼ିନି, ଆଖି ଫୁଲି ଯାଇଛି ଆଉ ଭଏସ୍ ବି ପୁରା ବସିଯାଇଛି। ତ ଆଜି ଉଠୁ ଉଠୁ ଦେଖିଲା ବେଳକୁ ବୋଉ ହେରିକା ମାଛ ଫାଛ ରଖିକି ପୁରା ଧୂଆଁ କରିସାରିଲେଣି। ତ ଏଇନା ଚୁଲିରେ ମାଛ ଭଜାଟେ ହେବ। ଆଉ ବାପା ସେଠି ମାଟି ଚକଟା ଲାଗିଗଲାଣି, କାରଣ ଆମର ପୁଣି କଳସ ତିଆରି ହେଲେ ପୁଣି ବିକ୍ରି ହେବ। ଆଉ ମୁଁ ଦେଖୁଛି ଘର ପୁରା ଖାଲି ହେଇଯାଇଛି। ସେଦିନ ମୁଁ ଯେଉଁ ଗଲି, ମାଲ ପୁରା ସବୁ ପଳେଇଛି। ପୁଣି ଲାଗିଯିବ ମାସଟେ ଏଇନ ସେଇଭଳି ମାଲ ତିଆରି କରିବା ପାଇଁ। ତିଆରି ଚାଲିଛି, ଏତିକି କିଛି କଞ୍ଚା ତିଆରି ହେଇଛି। ଆଉ ଆଜି ବୋଉ କ'ଣ କହୁଥିଲା ପୁଣି ମାଟି ଦେବାକୁ। ହେଇଗଲାଣି କି କଳସ କେତେଟା?
ଅଛି, ବୟସଟା ହେଇଛି।
ଆଉ ଶୁଖିଲାରେ ତ କଞ୍ଚା ଗୁରା। ସେ ଶୁଖିଲା ବି ହେଇଗଲାଣି କେତେ ଗୁଡ଼େ। ଏଇଟା କିଛି କଳସ ଶୁଖା ହେଇଛି। ଆଉ ସେଇଠି ରହିଲା ଆମର ଅଗି। ଅଗିକି ଆଜି ମୁଁ ବାହାର କରିକି ଆଣିବି, ଦେଖିବା ସେ ଶୁଖି ଯାଇଛି କି କ'ଣ। ମୁଁ ଯେତେ ବି ଜିନିଷ ତିଆରି କରେ, ଏଇ ଘର ଭିତରେ ପୁରା। ଏଇଟା ଆମର ଶୀତଳ ଭଣ୍ଡାର ଭଳିଆ ଟିକେ। ଘରଟା ଉଷୁମ, ଆଉ ବେଶୀ ଜିନିଷ ଫଟାଫଟି କରେନି, ଆରାମରେ ହାଲକା ହାଲକା 2-3 ଦିନ ଲାଗେ ଶୁଖେଇ। ଏଇଠି ରହିଲା କଳସ ଦେଖନ୍ତୁ, ଏତିକି ଦିନ ଭିତରେ, ମାନେ 3 ଦିନ ଭିତରେ ଏତିକି କିଛି ତିଆରି ହେଇଛି। ୟାକୁ ପୁଣି ଆଜି ଗୋଟେ ପୋଡ଼ା ହେବ ମାଟି ଭଳିଆ, ଗୋଟେ ମାଟି ହେଇଯିବ ଇଏ। ତାକୁ ପୋଡ଼ା ହେବ, ଖାଇ ପିଇକି ଲାଗିଯିବୁ। ମାଟି ଚକଟା ବି ହେଇଯାଇଥିବ ବଡ଼ ଗଦାଟେ। ଏଥିରୁ ପାଖାପାଖି ବାହାରିଯିବ ସେଇ 300 ପାଖାପାଖି। ମାନେ ବୋଉ ଏପଟେ ବସେଇଦେଲାଣି ମାଛ। ମାଛ କାଇଁ ଆଣେ। ହଁ, ଏପଟେ ମାଟି ଆମର ଏତିକି କିଛି ଅଛି ଆହୁରି କାଲିଠୁ। ଏଇଥିରେ ଆମେ ତିଆରି କରିବା। ଯେହେତୁ ରଜଟା ପାଖେଇଲାଣି, ରଜ ପାଇଁ ଗୋଟେ କାଠ, ମାନେ କାଠ ଗଛରେ ଦୋଳିଟେ ହେଇଥିବ, ସେଇଟା ଗୋଟେ ତିଆରି କରିବା ସର୍ଟ ଭିଡ଼ିଓ। ଆଜି ତ ଭଜାଟା ହେଇଯାଉ, ଖାଇ ଦେଇକି ତାପରେ ବନେଇବା। ଆଉ କେମିତି କ'ଣ ହେଉଛି ଦେଖିବେ ଆପଣମାନେ। ଏଇଠି ଆସିଗଲା ମାଛ, ଲୁଣ, ହଳଦୀ।
ହଳଦୀ ଆଉ ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଗୋଳେଇ ଦେଇଛି।
କିଆ ବେସର?
ବେସର ବାଟିଛି, ଅଧା କରିବା ବେସରରେ।
ହଉ।
ଆଉ ଅଧା ତେଲରେ ଭାଜିବ। ତ ଭାଇ ଖାଉନି ବେସର ଦିଆ।
ହଁ।
ସେ ଖାଇବ ତେଲ ଭଜା।
ଆମର କାଠର ଦେଖ, କାଠ ଜଳା ହେଉଛି। ଏଗୁଡ଼ା ହେଉଛି ଶାଳ କାଠ, ଶାଳ କାଠର ପୁରୀ।
ତାପରେ ରାନ୍ଧିବାନି କି? ଗୋଟା ତେଲରେ ଗଡ଼େଇଲେ ସିନା ରାନ୍ଧିବା।
କିଏ ମାଛ ଆଣିଥିଲା?
ଏଇ ନବୀନା। ଚୁଲିରେ ସିଝୁନି, ସିଝିବନି ଯା।
ବଢ଼ିଆ ହେଇଛି, ସିଝିବନି କି?
ସେଇଆ ପରା।
ଚୁଲିରେ ବାହାର କରିବୁ, ଚୁଲିର ଯୋଉ ବାସ୍ନା।
ଆଉ
କାଠର ସେ ଗ୍ୟାସରେ ହବ। ହଁ, ଦଉ ଭୋକ ହେଲାଣି। କାଲିଠୁ ଖାଇବା ପିଇବା ଠିକ୍ ନାହିଁ। ସେ ଟ୍ରେନରେ ଆସି ଆସି, ଟ୍ରେନରେ ଆଇଲା ବେଳକୁ 2ଟା ଟ୍ରେନ୍ ଧରିବାକୁ ପଡ଼ିଲା। ମାନେ ଢେଙ୍କାନାଳ ଗୋଟେ ଟ୍ରେନ୍ ବି ନାହିଁ ପୁରୀରୁ।
ତମେ ଟାଇମରେ ଆଇଲ ଆଉ।
ବେଡ୍ ଟାଇମ୍ କ'ଣ, ଯାଇକି ଉପର ବୋଳି ଗୋଟିଏ ଟ୍ରେନ୍ ଅଛି। ଉପର ବୋଳି ହେଲେ ରାତିରେ ପହଞ୍ଚିବୁ, ରାତିରେ ପୁଣି ଏଠୁ କେମିତି ଆସିବୁ?
ଆର ଜିନିଷ କେଡ଼େ ବେଗି ହେଇଗଲା ନା?
ବଢ଼ିଆ ହେଇଛି। ମତେ ଲାଞ୍ଜ ତ, ମୁଁ ଲାଞ୍ଜ ଖାଇବି।
ଲାଞ୍ଜରେ କେତେ କଣ୍ଟା ଜାଣିଛୁ?
କୋଉ ପଟେ, ତଳ ସାଇଡ୍? ଲାଞ୍ଜ ମାଂସଟା ବଢ଼ିଆ ନା।
ମୁଁ ତମ ଦିହେଁ ତାଙ୍କୁ ଲାଞ୍ଜ ଦିଏନି ଖାଇବାକୁ।
କ'ଣ ପାଇଁ?
ମୁଁ ଖାଏ ଲାଞ୍ଜଟା, କଣ୍ଟା ଭଳିଆ।
ଏ ବହୁତ ଦେଶୀ କୁକୁଡ଼ା ଆଣିବା, ଗୋଟେ ସାଙ୍ଗର ଅଛି। ଆଁ ଆପା, ଆଣିବା କି ଦେଶୀ କୁକୁଡ଼ା ଗଞ୍ଜାଟା?
ଆଜି।
ଆଜି ଆଉ ଆଣିବା ମାଛ।
ସେଟା ଖରା ହଉଛି, କାଟିଲା ବେଳକୁ ଦେହ ମୁଣ୍ଡ କଣ
ହଁ, କଟେ ଆଣିବା। ଦେଖ ଉଡ଼େଇଲେ କେତେ।
ରଜ ଟାଇମରେ କାଟେଇବନି ନା?
ରଜ ଟାଇମରେ ତ ସିଏ କାଟିବ ତାଙ୍କର। ନିଜେ ଆଣିକି କାଟିବ, ଗୋଟେ ଭୋଜି କରିବ, ଏଟା ବି ମଜା ଯେ, କିନ୍ତୁ କାଟି ଆସିଥିବା ଦରକାର।
ମୁଁ କାଟୁନି।
ଦେଶୀ ଗୁରା ନା, ଟାଣ ଜବର, ପିଓର ଦେଶୀ ପୁରା।
କାତିରେ ହାଣା ହବ ତା।
କାତିରେ ନା ଆଉ କ'ଣ। ଆମର ବେସର ଭଜା ପୋଡ଼ୁ ପୋଡ଼ୁ ବାସ୍ନା ପୁରା ଭୟଙ୍କର ହେଲାଣି। ଯାହାହେଲେ ମାଛ ବେସର ନା, ପଖାଳ ଦିଟା ବାଡ଼େଇ ଦେବା, ତାପରେ ଦୋଳି ତିଆରି କରିଦେବା, ମାନେ ମାଟିରେ। ମୁଁ ଦେଖିଛି, ଭାବିଛି ସେଭଳିଆ କରିବା। ଗୋଟେ ଦୁଇପଟେ ଗଛ ହେଇଥିବ। ଶୁଣୁ, କ'ଣ କରିବା କହିଲୁ? ଦୁଇପଟେ ଗଛ କରିଦେବା ମାଟିରେ, ତାପରେ ସୁତୁଲି ଲଗେଇକି ଓହଳେଇ ଦେବା, ମାଟିରେ ଦୋଳି କରିଦେବା, ଗୋଟେ ଝିଅକୁ ବସେଇଦେବା, ହେଲା, ବଢ଼ିଆ ହେବ। ତାପରେ ସେ ଶୁଖି ସାରିଲା ପରେ ତାକୁ ରଙ୍ଗ କରାହେବ। ଆପଣମାନେ ଦେଖିବେ କେମିତି ଲାଗୁଛି, କମେଣ୍ଟ କରିବେ। କ'ଣ ପଲମ ଫୁଲ୍ ହେଇଗଲାଣି।
ଚାଲନ୍ତୁ, ଏବେ ଆସିଗଲା ପଖାଳ ଭାତ ଆଉ ମାଛ ଭଜା। ତା ସହିତ ଆମର ଯେଉଁ ଆମ୍ବ ଗଛରେ ସେ ଗୋଟେ ହେଇଛି, ସେ ଗଛରେ ସେଇ ଆମ୍ବ ସବୁ ଆମ୍ବ ବି ନେଇକି ପଳେଇଲା। କାଟିଲୁ, ଦେହ ପାଚିଛି। ଏ ବର୍ଷର ଫାଷ୍ଟ ଆମ ନିଜ ଗଛ ଆମ୍ବ। ଯାହା କେମିତି କ'ଣ ଲାଗୁଛି ଆଉ। ଆମ୍ବଟା ଦେଖିବା। ବଢ଼ିଆ ଲାଗୁଛି କଲିମି ଆମ୍ବ। ଦେଖ, ମୁଁ ଖାଇଲି, ତତେ ଦେବିନି, ତମର ନେଇଗଲି। କୋଉଟା ତୋର? ଦେଖିବା କାହାର ବଡ଼। ଦେଖିବା, ତାର ମେଲ୍ଟ ହେଇଗଲାଣି, ତାର ମେଲ୍ଟ ହେଇଗଲାଣି। ମାମୁନ, ଖାଇଦେଲୁ? ଏ ହେ, ଭଲ ଅଛି। ହଁ, ରାବିଡ଼ିଟା, ରାବିଡ଼ି, ରାବିଡ଼ି। କାଜୁ ପଡ଼ିଛି, ଚାଟୁଛି। ତ ବିଧାୟିକା ଥୋଇଲୁ କୋଉଟା? କୋଉଟା? ଏଇଟା କିଏ ଆଣିଛି? ଏଇଟା କାହାର? ଏଇଟା ମୋର, ଏଇଟା ତୋର। ନା, ଏଇଟା ମୋର ନୁହଁ। ବାଇଆ କରିସାରିଲାଣି। ଏଇଟା କେତେ ଭଲ ଭଲ ହଉଛି ନେଲାଣି। ନାଇଁ ନାଇଁ ନାଇଁ, ଏଇଟା ମୋର ନୁହଁ। ନାଇଁ, ଏଇଟା ମୋର ନୁହଁ। ନାଇଁ ନାଇଁ ନାଇଁ, ମୋର ନୁହଁ। ତ ସାଙ୍ଗମାନେ, ଏବେ ଆମର ଜାଭା ବାହାରିଛି, ଆମେ ମାମୁଁ ମାନେ ଯିବୁ ବୁଲିବାକୁ। ମାମୁନୁ, କ'ଣ କରୁଛୁ? ସଇଲା? କ'ଣ ଲାଇଟ୍ ଜଳିଲାଣି? ତାହେଲେ ଆମେ ଗାଡ଼ିରେ ଆଉ ଲାଇଟ୍ ଲଗେଇବାନି। ହଁ, ଏଇଟା ଛାଞ୍ଚୁଣି, ଛାଞ୍ଚୁଣିଟା ତ ଓହଳେଇ ଦେ, ନହେଲେ ତୁ ଛାଞ୍ଚୁଣି ଧରିକି ଚାଲେ। ତୁ ଯିବୁନୁ ମାମୁନୁ, ଆମେ ଯିବୁ। ନାଇଁ, କ'ଣ ତତେ ମୁଁ ନେବିନି। ତାପରେ ଆରେ ପାଗଲ। ଆ ଭାରି, ଚାલો ଚାଲ, ଆସ, ଚାଲ ଚାଲ। ତୁ କୋଉଠି ବସିବୁ, ଆଗରେ ନା ପଛରେ? ଆଗରେ ହବନି। ଆରେ ପାଗଲ, ଆଗରେ ଜାଗା ହବନି। ନାଇଁ, ତୁ ପଛରେ ବ। ନାଇଁ, ତୁ ଯାଆନି। ନା ନା। ହଁ, ଏଠି ହବନି। ମୋ ମୁଣ୍ଡ ଖାଇଲାଣି ମାନେ ତୁ ଗୋଟେ ଝାଇଁ। ମନ ସଇଲା, ତା ଚୁଟି କାଟିଦେଲ।
କଥାରେ କହିବି।